ଦେଖନ୍ତୁ ଫ୍ରେଣ୍ଡସ୍, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିଛି। ଯଦି ଆପଣ ରେଲୱେ ଜବ୍ ପ୍ରତି ଇଣ୍ଟରେଷ୍ଟେଡ୍, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି 4 ଜାନୁଆରୀରୁ ଏବଂ ଶେଷ ତାରିଖଟି ରହିଛି 3 ଫେବୃଆରୀ 2020। ଫ୍ରେଣ୍ଡସ୍, ଆପଣ ଯଦି କ୍ୱାଲିଫିକେସନ୍, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ଏବଂ +2 ପାସ୍ କରିସାରିଛନ୍ତି, ତେବେ ଆବେଦନ କରିପାରିବେ। ତେଣୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟାର୍ଟ ହୋଇସାରିଛି, ଯାହାକି 4 ଜାନୁଆରୀରୁ ଏବଂ କ୍ଲୋଜିଂ ଡେଟ୍ ରହିଛି 3 ଫେବୃଆରୀ 2020। ତେବେ ଫ୍ରେଣ୍ଡସ୍, ବିଭିନ୍ନ ଲୋକେସନ୍ ପାଇଁ ବିଭିନ୍ନ ପ୍ରକାରର ଭେକେନ୍ସିଜ୍ ରହିଛି। ଟୋଟାଲ୍ ଉପରେ 10,000ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଏହାର PDF ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଦେଖିପାରିବେ। କେଉଁ କ୍ୟାଟେଗୋରୀ ପାଇଁ କ'ଣ ପୋଷ୍ଟ ଅଛି, ଆପଣମାନେ ଦେଖିନେବେ। ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣଙ୍କର ମିନିମମ୍ ଏଜ୍ 15 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ ହୋଇଥିବା ଦରକାର, ଯାହାକି 1 ଜାନୁଆରୀ 2020 ମଧ୍ୟରେ। ଦେନ୍ ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯେପରିକି SC, ST କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ ରଖାଯାଇଛି। ସେହିପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ଏବଂ PH, ଯାହାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ତେବେ ଦେଖନ୍ତୁ, ମାଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ +2 ପାସ୍ କରିଥିବେ, ଯାହାକି 10+2 ଏକ୍ଜାମିନେସନ୍, ଏବଂ ସେଥିରେ ଆପଣଙ୍କର 50% ମାର୍କ ଥିବା ନିହାତି ଆବଶ୍ୟକ, ତେବେ ହିଁ କ୍ୱାଲିଫାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ITI pass କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣଙ୍କୁ 100 ଟଙ୍କା ପଡ଼ିବ, ଯାହାକି ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ SC, ST, PWD ଏବଂ ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ଯାହାକି ଅଫିସିଆଲ୍ ୱେବସାଇଟ୍ ରହିଛି www.rrcser.co.in। ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। ଏ ଲିଙ୍କକୁ କ୍ଲିକ୍ କରିକି ଆପଣ ଅନଲାଇନ୍ କରିପାରିବେ। ତେବେ ଲିଙ୍କ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି। ତେବେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ବତାଇ ଦେଉଛି। ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ସ୍କାନ୍ ଫଟୋ ମାଗିବ, ଯାହାକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ସିଗ୍ନେଚର୍ ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାହା କିଛି ଡିଟେଲ୍ସ ମାଗିଥିବ, ତାହା ପୂରଣ କରିଦେବେ, ତାପରେ ସବମିଟ୍ କରିବେ। ତେବେ ଲିଙ୍କ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି। ଯଦି ଅନଲାଇନ୍ ସମୟରେ କିଛି ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେବେ ଫ୍ରେଣ୍ଡସ୍, ଏହା ଥିଲା ରେଲୱେ ଉପରେ ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।